ଦହିବରା ବି ହେଇଛି। ଗୁପଚୁପ ଭାଇଙ୍କ ପାଖରେ ପ୍ରବଳ ଭିଡ଼। ମୁଁ ଆସିଲା ବେଳୁ ଆମର ବର୍ତ୍ତମାନ ଦହି ବୁଲା ହେଉଛି। ଆଜି ଟିକେ ବର୍ଷା ଦହି।
ପାପନାଶୀ ସବୁରି ମଙ୍ଗଳ ପାଇଁ।
11 ଚାଲିଲା ନାଇଁ? ପଢୁଛୁ କୋଉଥିରେ ମା? ପିଲାଙ୍କ ଜିନିଷ କିନ୍ତୁ ମା ମାନେ ଖାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 9:30 ହେଲାଣି। ବିରି ସେପଟରେ ଆମର ଉପୁଡ଼ା ହେଉଥିଲା। ଘର ଆଡ଼କୁ ଯିବା। ବିଲରେ କାମ ଚାଲିଛି। ରବି ଦାଦା ତାଙ୍କର ମୁଗ ବାଡ଼ଉଛନ୍ତି ବାଉଁଶରେ। ତୋଳା ହେଉଛି। ଜହ୍ନି ବାହାରିଲାଣି। ଜହ୍ନି 5-6 କିଲୋ ବାହାରିଛି। ଆଉ ଇଏ କ'ଣ କାକୁଡ଼ି ତୋଳା ହେଉଛି? କାକୁଡ଼ି ତୋଳା ହେଉଛି। ଦାଦା ଏପଟରେ କ'ଣ ଭେଣ୍ଡି ଗୁଡ଼ା ସାଇଜ୍ କରି ରଖୁଛନ୍ତି ସବୁ। ମୁଁ ଆସିଲା ବେଳୁ ଆମର ବର୍ତ୍ତମାନ ଦହି ବୁଲା ହେଉଛି। ଆଜି ଟିକେ ବର୍ଷା ଦହି ଖାଇବା। ସାନୁ, ଆଉ କ'ଣ ଖବର? ଗରମ ହେଲାଣି ଜୋର। ଆଉ ବେଙ୍ଗଳା ପକେଇବା। ଗଞ୍ଜି ପିନ୍ଧେଇ ତା ଭାଇ ତାର ବିଲରେ ହାଣୁଛି ତାର। ଲହୁଣୀ ସେପାରେଟ୍ ହେଇଗଲାଣି ନାଇଁ? ବାହାରିଗଲାଣି ଲହୁଣୀ। ବର୍ଷା ଦହି ଏପଟରେ ଥୁଆ ହେଇଛି। ଆଜି ଟିକେ ଗୋଳେଇ ଗାଳେଇ ଦବ ଚିନି ପକେଇ।
ଚୁଡ଼ା ପକେଇ ଖାଇବ ନା?
ଆଗେ ଟିକେ ପିଇବି, ତାପରେ ଟିକେ ଚୁଡ଼ାରେ ପକେଇ ଖାଇବି। ଲିଟିଲ ମା, ତୁ କ'ଣ କରୁଛୁ? ସେ ଜହ୍ନି ଆଣି କୋଉଠି କାଟୁଛି? କିଏ? ଜହ୍ନି, ଭେଣ୍ଡି, ଟମାଟୋ, ବାଇଗଣ ସବୁ ପୋଡ଼ା ହେବ।
ସବୁ ପୋଡ଼ା ହେଇ ଚକଡ଼ା ହବ।
ଚକଡ଼ା ହେବ। ଆଉ ସେ ତ ବଢ଼ିଆ ହେବ ଆଉ।
ପଖାଳରେ ପାଗଟା ନା।
ପଖାଳରେ ବଢ଼ିଆ ପାଗ ହେବ। ଦିନ 10ଟା ପରେ ଗୁଳୁଗୁଳି ପ୍ରବଳ, ଅଂଶୁଘାତର ପ୍ରଭାବ ମଧ୍ୟ ଅନେକ ଜାଗାରେ ଆରମ୍ଭ ହୋଇଗଲାଣି। ସେଥିପାଇଁ ସତର୍କ ସୂଚନା ସବୁ ଜାରି ହେଉଛି। ଚାଷୀ ଘରର ସକାଳ ଖାଦ୍ୟ ଏବେ ତ ଆଉ ଖାଉନାହାନ୍ତି, ଏବେ ଅନ୍ୟାନ୍ୟ ଜିନିଷ ସବୁ ଖାଉଛନ୍ତି। ତେଣୁ ଟିକେ ଦହି, ଚୁଡ଼ା, କଦଳୀ, ଚିନି ଚକଡ଼ି ଦେବ। ଖରାର ଉତ୍ତାପ ଯେତେ ବଢ଼ୁଛି, ପାଟି ଚାହୁଁଛି କେମିତିଆ ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ। ଆଇସ୍କ୍ରିମ୍, ଦହି, ଲସି, ପଇଡ଼ ପାଣି, ତରଭୁଜ, କେତେ ପ୍ରକାର ଜିନିଷ ବର୍ତ୍ତମାନ ଖରାଦିନେ ଅଧିକ ବିକ୍ରି ବଟା ଚାଲିଛି।
ମିଠା ହେଇଛି, ମିଠା ହେଇଛି।
ଅଳ୍ପ ମିଠା ଭଲ।
ସେ ନର୍ମାଲ ମିଠା।
ବେଶୀ ମିଠା ଗୁଡ଼ା ବି ଭଲ ନୁହଁ। ଯଦି ଅଳ୍ପ ଟିକେ ଚିନି ପକାଇଦେବ, ତାକୁ ଟିକେ ପିଇଦେବି। ତାପରେ ଆଜି ସନ୍ଧ୍ୟାବେଳେ ଆମର ତପନ ଭାଇଙ୍କର ନିମନ୍ତ୍ରଣ ଅଛି। ଝିଅ, ପିଇବୁ? ହଁ, ନେ। ମିଠା ହେଇଛି? ହୁଁ, ହଉ, ତଳେ ପକା ନା ଖା। ବୋଉ ମୋର ଆମ୍ବୁଲ କରିବ ବୋଲି ତାର ଆମ୍ବ କାଟିଲାଣି। ଏଗୁଡ଼ା ସବୁ ବାଡ଼ିରେ ପଡ଼ୁଛି ସବୁ, ଇଏ ପରା ହେଇନି। ଦିନକୁ ନିହାତି ଆମର କିଲେ 2 କିଲୋ ଖଣ୍ଡେ ଆମ୍ବ ଗଦା ହଉନି? ହଁ, ଶୁଖିକିରି ସବୁ ଗଳି ପଡ଼ୁଛି। ଗ୍ରହଣ ଖଣ୍ଡିଆ ବି ଯେଉଁ କହନ୍ତିନି, ସେଗୁଡ଼ା ସବୁ ଆମ୍ବ ବହୁତ ନଷ୍ଟ ହେଇଯାଉଛି। ଏଇଟା ଟାକୁଆ ହେଇଛି ବୋଉ, ଏ ଆମ୍ବ ଟାକୁଆ ହେଇନି ଭଲ କିନି। ବହୁତ ଆମ୍ବ ପଡ଼ୁଛି। କୋଉଟା ସିଏ ପାଚି ନଥିବ, ସେମିତି ଶୁଖି ଯାଉଛି। ଶୁଖିନି। ଏଇ ଗଛ ପାଚିଛି। ଆମ୍ବ ଗୁଡ଼ା ଏ ବର୍ଷ ଗଛରେ ଯେତିକି ହେଇଛି ବହୁତ ନଷ୍ଟ ହେଇଯାଉଛି। ଏ ଯେଉଁ ଖରା ହେଉଛି, ଦିନ 10ଟା ଯାଏଁ କାମ କରିବ, ତାପରେ ଆସି ଘରେ ଖାଇ ପିଇ ଶୋଇବ, ଠିକ୍ 3ଟା 4ଟା ବେଳକୁ ଯିବ। ଦିନ ଆସି 12ଟା ହେଲାଣି, ଦାଦା ଫେରୁଛନ୍ତି ଓପାଡ଼ିକିରି, ଗୋଛାଏ ନେଇକିରି ଆସୁଛନ୍ତି। ଏପଟରେ ଉଡ଼ା ଉଡ଼ି ମଧ୍ୟ ଚାଲିଛି। ଆମର ଏ ଗଛରେ ଗୋଟାଏ ଦୁଇଟା ଆମ୍ବ ପ୍ରତିବର୍ଷ ହୁଏ, କିନ୍ତୁ ଏ ବର୍ଷ ଭାଇ ତାର ଡାଳ ସବୁ କାଟି ଦେଇଥିଲା। ଏ ଗଛରେ ଭଲ ଆମ୍ବ ହେଇଛି, କିନ୍ତୁ ଏସବୁ ଗ୍ରହଣ ଖଣ୍ଡିଆ ହେଇଯାଉଛି, ସବୁ ଫାଟି ଯାଉଛି। ଚଢ଼େଇ ଯେଉଁ ଛୁଆ ଦେଇଛି କି ନାହିଁ ଟିକେ ଦେଖିଦେବା। ତା ବସା ଏଇଠି କେଉଁଠି ଥିଲା ବା? ଚଢ଼େଇ ବସିଥିଲା, ସେ ତାର ଉଡ଼ିକିରି ଗଲା, ଛୁଆ ହେଇନି। ସେ ତାର ଆସି ଜଗୁଛି। ସେ ମାଟି ତାର ବସୁଛି। ଯେତେବେଳେ ଆମେ ଆସୁଛୁ ଛିଣ୍ଡା ଛିଣ୍ଡି କରିବା ପାଇଁ, ସେ ତାର ଉଡ଼ି ଯାଉଛି। କିନ୍ତୁ ତିନିଟା ଅଣ୍ଡା ପୁରା ସୁରକ୍ଷିତ ଭାବରେ ଅଛି।
ତାପରେ କ'ଣ କାମ ହବ?
ଝୁଡ଼ଙ୍ଗ ଅଣା ହବ।
ଆଉ ଡ୍ରମ୍ ବାହାର କର, ଡ୍ରମ୍। ଚାଲ, ଡ୍ରମ୍ ବାହାର କରିଦିଅ, ପକେଇଦେବ। ଏଇଟା ବା କୋଉଠି ରଖିବ? ଏଇପଟେ।
ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଚାଲିଲୁ। ଆଜି ତପନ ବାବୁଙ୍କ ଘର ଜନ୍ମଦିନ ରହିଛି, ନିମନ୍ତ୍ରଣ ଆସିଥିଲା। ଲିଟିଲ୍, ତୁ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲୁଣି ନାଇଁ କି?
ସିଏ ତାର ତାକୁ କରିସାରିଲେଣି।
ଆମ ପୁଅକୁ ଦେଖ, ସେ ସଜ ହେଉଛି ପୁରା। ଗରମ ହେଉଛି ପ୍ରବଳ, ଗୁଳୁଗୁଳି ପ୍ରବଳ। କ'ଣ
ଦେଖ, ସେଦିନ ସଜଉଥିଲୁ ରାଗ।
ଲିପଷ୍ଟିକ୍ ସେ ନଗେଇବ।
ସଜ ହବ ନା ନଉ ନା ନଉ।
ଲିପଷ୍ଟିକ୍ ନଗେଇବନି ନାଇଁ ସେ ନ ଧନ ଲିଟିଲ୍ ବାଟରେ ଦେଖ ଶ୍ରୀକୃଷ୍ଣ ଆଉ ଅର୍ଜୁନ ରଥ। ଇଏ ହେଉଛି ମହାଭାରତ ସମୟର କଥା। ପଛରେ ରହିଛି ଶ୍ରୀ ହନୁମାନ ମନ୍ଦିର। ଏଇଟା ଶାନ୍ତ ସାହି ଛକ। ସେପଟେ ରହିବ ଆମର କେଶପୁର ବଜାର। କେନ୍ଦ୍ରାପଡ଼ା ବଜାର ଦେଇ ଆମେ ବର୍ତ୍ତମାନ ତପନ ଭାଇଙ୍କ ଘର ଆଡ଼କୁ ଚାଲିଲୁ। ତପନ ଭାଇ ଆମ ସହିତ କୋରାପୁଟ ସିରିଜରେ ଦେଖା ହେଇଥିଲେ। ତାଙ୍କ ଝିଆରୀଙ୍କର ଆଜି ଜନ୍ମଦିନ ରହିଛି। ଆମେ ଆସି ପହଞ୍ଚି ଗଲୁଣୁ ତାଙ୍କ ଘର ପାଖାପାଖି। କ'ଣ ଆଣିଛ? ଚକୋଲେଟ୍ ଆଣିଛ? ହଉ। ସମୟ ସାଙ୍ଗମାନେ 8ଟା ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ତପନ ଘରେ ପହଞ୍ଚି ଯାଇଛେ। ଝିଅ, ତୋ ନାଁ କ'ଣ? ଆଉ ଚକୋଲେଟ୍ ତମ ମାମାଙ୍କୁ ଦେଇଦେଇଛି। ତପନ ଝିଆରୀ ନାଇଁ କି? 11 ଚାଲିଲା ନାଇଁ କି? ପଢୁଛୁ କୋଉଥିରେ ମା? ଷଷ୍ଠରେ ପଢୁଛୁ। ଇଏ କିଏ ତପନ ଆଜ୍ଞା? ଆଚ୍ଛା। ସାଙ୍ଗମାନେ, ଈଶ୍ୱରଙ୍କର କି ପ୍ରକାର ସୃଷ୍ଟି, କିଏ ସୁଖ ପାଉଛି ତ କିଏ କଷ୍ଟ ପାଉଛି। ଇଏ ହେଉଛି ତପନର ପୁତୁରା, ବଡ଼ ଭାଇଙ୍କର ବଡ଼ ପୁଅ, ବୟସ ହେବ 15। ମୋ ଭିଡ଼ିଓ ଦେଖି ସେ ଭାରି ଖୁସି ହୁଏ, ଆନନ୍ଦ ହୁଏ। ମୋତେ ମଧ୍ୟ ତପନ ଦ୍ୱାରା ଇନଭାଇଟ୍ କରିଥିଲା ଜନ୍ମଦିନକୁ ଆସିବା ପାଇଁ। ତାଙ୍କ ଭଉଣୀଙ୍କର ଆଜି ଜନ୍ମଦିନ। ସେ ଭାରି ଖୁସି ହେଇଯାଉଛି ମୋତେ ଦେଖି। ମାନେ କହିପାରୁନି କି ସେ ଚାଲିପାରୁନାହିଁ, ଛୋଟବେଳୁ ଏମିତି ରହିଛି। ବହୁତ ଖର୍ଚ୍ଚ କରିଛନ୍ତି ବାପା ମା', କିନ୍ତୁ ଭଗବାନଙ୍କର ଏମିତି ସୃଷ୍ଟି, ଏମିତି ଲୀଳା, ପିଲାଟି ବହୁତ କଷ୍ଟ ମଧ୍ୟ ପାଉଛି। ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ସବୁକିଛି ଜାଣିପାରୁଛି, ବୁଝିପାରୁଛି, କିନ୍ତୁ ନା କହିବାର ଶକ୍ତି ରହିଛି ନା ଚାଲିବାର ଶକ୍ତି ରହିଛି। କିନ୍ତୁ ଆମର ଛୋଟିଆ ଛୋଟିଆ ଭିଡ଼ିଓ ତାକୁ ଆନନ୍ଦ ଦେଉଛି, ସେ ଖୁସି ହେଉଛି।
ସବୁଦିନ ଦେଖେ ଭିଡିଓ।
ସିଏ ବା ମୋତେ କହିଲା ଆଗେ ମୋ ଭିଡ଼ିଓ କର।
ଡାକୁଛି ମତେ, ଅକାବୁ ମୋ ପାଖକୁ ଆ। କହିବି ମୋ ବୋଉକୁ ଡାକୁଛି ଆ।
ବୋଉକୁ ଡାକିବ? ହଉ ହଉ, ଯାଅ।
ମୁଁ ବାପଲୁ।
ଯାଅ, ଭାରି ଖୁସି ଲାଗିଲା। ସବୁଦିନ ଦେଖେ କାର୍ଯ୍ୟକ୍ରମ?
ସବୁଦିନ ଦେଖେ।
ସବୁଦିନ। ପଛରେ ତାଙ୍କ ମାମା, ପୁଅ ଆଜି ଭାରି ଖୁସି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ, ସୁଖରେ ଦୁଃଖରେ ପ୍ରତ୍ୟେକ ମୁହୂର୍ତ୍ତରେ ତା ପାଖରେ ଠିଆ ହେବା ପାଇଁ। କିନ୍ତୁ ଏଠାରେ ଓଲଟା, ଭାଇର ସାହାରା ପାଲଟି ଯାଇଛି ଯେମିତି ଭଉଣୀ ଲିଜା। ସେ ଭାରି ଖୁସି ହେଇଯାଉଛି କିନ୍ତୁ ନାଇଁ କି? ଧନ ବାବୁ ଟିକେ ଥଣ୍ଡା ପିଇଲେଣି ଆସି। ଲିଟିଲ ମା, ଥଣ୍ଡା ପିଉଛ? ହଉ।
ଏବଂ ତାପରେ ପରେ ମୁଁ ଡାକିବା ପାଇଁ ଚାହିଁବି ଆମ ଟିମ୍ର ଆଉ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ଅନେକ ବାର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଦେଖିଛନ୍ତି ଏବଂ ତାଙ୍କର ଯୋଉ ହସ ହସ ମୁହଁରେ ସମସ୍ତେ ମତୁଆଲା ହେଇଯାଆନ୍ତି, ସମସ୍ତଙ୍କୁ ଦିୱାନା ବନାଉଥିବା ସେଇ heart touching lovely voice singer Mister JK on stage. Thank you, thank you. इस बात पर एक बात कहना चाहूंगा दोस्तों, फूल खिलते हैं बहारों का समा होता है, फूल खिलते हैं बहारों का समा होता है। ऐसे कुछ मौसम आते हैं जो सारे कलाकारों का यादगार होता है और इस बेहतरीन मंच में सारे कलाकारों का प्रोग्राम होता है दोस्तों। Thank you.
Liza ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ ଭାଇ। ଆମେ ଯାହାଙ୍କ ପାଇଁ ଆସିଛୁ ଭାଇ, ଦୌଡ଼ିକି ଆସିଛୁ କଟକରୁ। ମୁଁ ଗାଡ଼ିକି 200 ସ୍ପିଡରେ ଚଲେଇକିରି ଆସିଲି ଭୁବନେଶ୍ୱରରୁ। ମୁଁ କହିଲି ଯେତେ ଯାହା ହଉଛି ପଛେ 7ଟା 7:30 ଭିତରେ ପହଞ୍ଚିବାର ଅଛି। ତ ଲିଜା ପାଇଁ, କୁନି ଝିଅ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ଆମର ଢେର ସାରା ଆଶୀର୍ବାଦ ତା ପାଇଁ। ଝିଅ ଏଇଠି ବସ, ଏଇଠି ଠିଆ ହବ। ଝିଅ ଠିଆ ହବ, ଗୋଟେ ବଢିଆ ଫଟୋ ଉଠାନ୍ତୁ। ତମେ ଗୋଟେ ଉଠେଇ ଦିଅ ତମେ ବାବୁନି ବାବୁ, ତମ ଫୋନ ବହୁତ ବଢିଆ ଫୋନ କିଣିଛ, 85,000 ଦେଇ। ଫଟୋ ଗୋଟେ ଉଠା।
ଜଗତ ଉଦ୍ଧାର ପାଇଁ ତୁ ଏକା ଭରସା ଏଇ ଦୁନିଆକୁ, ଜଗତ ଉଦ୍ଧାର ପାଇଁ ଅବତରି ଆସି ଦେ ପାପ ନାଶି, ସବୁରି ମଙ୍ଗଳ ପାଇଁ ମା ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ।
ଜିରାଳରେ ଭାଇ ଦେଖା ହେଇଥିଲା ବୋଧେ, ଜିରାଳରେ। ଏ ବମ୍ବେଇ ମିଠେଇ ଭାଇଙ୍କର ଗଲାବେଳେ ପିଲା ନେବେ ଆଉ।
ପିଲାଙ୍କ ଜିନିଷ ସବୁ।
ପିଲାଙ୍କ ଜିନିଷ ସବୁ।
ଗରିଲା ସବୁ ଆମର ଆଜ୍ଞା।
ହଁ, ପିଲାଙ୍କ ଜିନିଷ କିନ୍ତୁ ମା ମାନେ ଖାଉଛନ୍ତି।
ଏ ଜିନିଷ ଯେତେ ହେଲେ ପୁରୁଣା ଆଜ୍ଞା।
ପୁରୁଣା ନା କି? ଗୁପଚୁପ ଭାଇଙ୍କ ପାଖରେ ପ୍ରବଳ ଭିଡ଼। ରାତି 8:30 ପାଖାପାଖି ହେଲାଣି। ଧନ, ଲିଟିଲ, ଆମର ଅନ୍ୟାନ୍ୟ ଭାଇମାନେ ସବୁ ବସିଛନ୍ତି ଏପଟରେ। ପୋଟଳ ତରକାରୀ, ଖଟା, ଡାଲି ଆଉ ଅନ୍ନ। ଧନ, ଲିଟିଲ ଖାଅ। ମାଇକି ତ ଜୋର ବାଜୁଛି, କିଛି ଶୁଭୁନି। ଯାଉ ଟାଉନ ଭିତରେ ଯେମିତି ଗାଁର ପରିବେଶ ରହିଛି। ବ୍ଲକ ଛକରେ ତପନର ଘର। ଦହିବରା ବି ହେଇଛି। ଜନ୍ମଦିନରେ 5-6 ପ୍ରକାରର ଆଇଟମ୍ ହୋଇଛି। ସେପଟରେ ପିଲାମାନେ ଗୁପଚୁପ ଖାଉଛନ୍ତି, ବମ୍ବେଇ ମିଠାଇ ଖାଉଛନ୍ତି, ଆଇସ୍କ୍ରିମ୍ ମଧ୍ୟ ଖାଉଛନ୍ତି। କାବୁଲ ବୁଟ ପଡ଼ିକିରି ଗୋଟେ ତରକାରୀ, ପନିର। ଏପଟରେ ଖଟାଟା ହେଇଛି। ପିଲାଙ୍କର ଖିଆପିଆ ସରିଲା, ବର୍ତ୍ତମାନ ଟିକେ ଆଇସ୍କ୍ରିମ୍ ଖାଇବେ, ବମ୍ବେଇ ମିଠାଇ ଖାଇ ଯିବେ। ଆଇସ୍କ୍ରିମ୍ ଦୁଇଟା ଦିଅ ପିଲାଙ୍କୁ। ନେ। ଆମକୁ ମିଳିବ ବମ୍ବେଇ ମିଠେଇ?
ଆଜ୍ଞା।
ଅଛି ତ? ହଉ।
ଅସରନ୍ତି ଭଣ୍ଡାର।
ଅସରନ୍ତି ଭଣ୍ଡାର। ପୁଅ ତାର ଆଇସ୍କ୍ରିମ୍ ଖାଇଲାଣି। ମେଲୋଡ଼ି ଚାଲିଛି ବର୍ତ୍ତମାନ। ଆମେ ବର୍ତ୍ତମାନ ଘରକୁ ସାଙ୍ଗମାନେ ଯିବା। ଏପଟରେ ବିଶ୍ୱଜିତ ବୋଧେ ଗୀତ ଗାଉଛନ୍ତି, ଓଡ଼ିଆ ସିଙ୍ଗର। ସାଙ୍ଗମାନେ, ଦୁନିଆରେ ଧନ ସମ୍ପତ୍ତିର ସୁଖ ନିମିତ୍ତ ମାତ୍ର, କିନ୍ତୁ ଅନ୍ତରାତ୍ମାରୁ ଜଣେ ଯଦି ଆପଣଙ୍କୁ ଦେଖି ଖୁସି ହୁଏ, ଆପଣଙ୍କୁ ଭଲ ପାଏ, ସେ ଖୁସିଠାରୁ ଆଉ ଦୁନିଆରେ ସେମିତି ଖୁସି କିଛି ନାହିଁ। ଆଉ ତମେ କିଛି ଖାଇବନି ନା? ଭାରି ଖୁସି ମୋତେ ଦେଖି। ଯାହା ହଉ, ଈଶ୍ୱର ଆର ମଙ୍ଗଳ କରନ୍ତୁ। ଆସୁଛି ବାବା। ଜୟ ଜଗନ୍ନାଥ। ଏଠି ହ୍ୟାଣ୍ଡସେକ୍ କରିଦିଅ। କିଛି ମୁହୂର୍ତ୍ତ ପାଇଁ ସେ ଖୁସି ହୋଇଯାଇଥିଲା। ଏବେ ତାର ମୁହଁର ଭାବନା ଗୁଡ଼ିକ ଯେମିତି ପରିବର୍ତ୍ତନ ହୋଇଯାଇଛି। ଆସୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଲାଗୁଛି? ଘର ଏଇଠି ପାଖରେ ନା କଣ?
ହଁ, ଏଇ ପାଖରେ।
ଆଚ୍ଛା, ହଉ, ଯାହା ହଉ, ଆପଣଙ୍କ ସହିତ ଭେଟ ହେଇ ଆଜି ଭଲ ଲାଗିଲା।
ଆପଣଙ୍କ ଭିଡ଼ିଓ ହଁ, ଭଲ ସବୁ କନସେପ୍ଟ ଆପଣଙ୍କ ଭଲ, ମତେ ଭଲ ଲାଗେ।
ଭଲ ଲାଗେ ତ?
ହଁ।
ଆଜ୍ଞା।
ସେଥିପାଇଁ ତ ମୁଁ ଆପଣଙ୍କୁ ଟିକେ ଦେଖା କରିବି ବୋଲି ସେଠି ଠିଆ ହେଇଥିଲି। ମୁଁ ଟିକେ ପୁଣି ଆସିଲି, ମୁଁ ଆଗକୁ ଡାକିଲି, କହିଲା ଦେଖିବା ଭାଇଙ୍କ ସାଙ୍ଗରେ ଟିକେ କଥା ହେଇକି ଯିବା। ଆମର ଯୋଉ ଏଲଇଡି ନେଇକି ଆସୁଛୁ।
ଆଜ୍ଞା, ଏଲଇଡି ଫେଲଇଡି ଏଗୁଡ଼ା ଯୋଉ ସାଜସଜା ଆପଣଙ୍କର?
ଏଲଇଡି ନା, ଆମର ଓନ୍ଲି ଏଲଇଡି ପ୍ରୋଗ୍ରାମ କରୁଛୁ।
ଖାଲି ଏଲଇଡି ପ୍ରୋଗ୍ରାମ?
ହଁ, ଏବେ।
ଆଚ୍ଛା, ଯୋଉଟା ଷ୍ଟେଜରେ ଯୋଉଟା ଅଛି।
ଆଜ୍ଞା।
ସବୁ ଆମରି।
ତମରି?
ଠେକୁଆ, ରାବିଡ, ଗରିଲା।
ଗରମ ହଉନି ତା ଭିତରେ?
ସାର୍, ସାଂଘାତିକ ଗରମ।
ତା ଭିତରେ ଫ୍ୟାନ୍ ଲାଗିଛି ନା?
ସାର୍, କିନ୍ତୁ ଫ୍ୟାନ୍ ସାର୍ ଥଣ୍ଡା ଲାଗିବନି।
ଥଣ୍ଡା ଲାଗିବନି?
ବହୁତ କଷ୍ଟ ସାର୍।
ଏ ଖରା ଦିନେ ଟିକେ କଷ୍ଟ ଆଉ।
ବହୁତ କଷ୍ଟ, ଖରା ଦିନ ହଉ ଯୋଉ ଦିନ ହଉ, ତାହେଲେ ମରିଯିବେ। ବହୁତ ଖୁସି ହବ ଆମ ଜିପି ଇଭେଣ୍ଟ।
ହଉ। 9ଟା ବାଜିଗଲାଣି ସାଙ୍ଗମାନେ। ଯାହା ହଉ, ସେ ଛୋଟ ପୁଅଟି ମୋତେ ଭାରି ଭଲ ପାଏ ଏବଂ କାର୍ଯ୍ୟକ୍ରମ ସବୁଦିନେ ଦେଖେ। ଆସୁ ଆସୁ କହିଲା ମୋର ଟିକେ ସୁଟିଂ ହେବ। ଭିନ୍ନକ୍ଷମ ହେଲେ ମଧ୍ୟ ସିଏ କିଛି ନା କିଛି ଦୁନିଆକୁ ତ ବୁଝିପାରୁଛି, ଦୁନିଆଟା ଜାଣିପାରୁଛି। ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଶୁଭରାତ୍ରି। ଚକୋଲେଟ୍ ନେଇକି ଯାଇଥିଲା, ପୁଣି ଚକୋଲେଟ୍ ଦେଲେ ତାଙ୍କର। ଆଉ କେଇଟା ରହିଲା? ସାଙ୍ଗମାନେ, ଦିବ୍ୟାଙ୍ଗ ହେଲେ ମଧ୍ୟ ସେମାନଙ୍କର ବଞ୍ଚିବାର ଅଧିକାର ରହିଛି, ସେମାନଙ୍କର ଖୁସି ରହିଛି, ସେମାନଙ୍କର ଦୁଃଖ ରହିଛି। କାହାକୁ ବି କେବେ ପରିହାସ କରନ୍ତୁ ନାହିଁ। ସମସ୍ତଙ୍କ ସୁଖରେ ଦୁଃଖରେ ଆପଣ ଠିଆ ହୁଅନ୍ତୁ, ଅନ୍ୟମାନଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ମଧ୍ୟ ଖୁସି ମିଳିବ। ଶୁଭରାତ୍ରି।